ହାଏ ଫ୍ରେଣ୍ଡସ୍, ଏଠି ଆମେ ବର୍ତ୍ତମାନ ଆସିଛୁ ରଣପୁର ଜଗନ୍ନାଥ ମନ୍ଦିର। ଏଇଟା ଦେଖନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି ତ ଚତୁଃପାର୍ଶ୍ୱ। ରଣପୁର ଜଗନ୍ନାଥ ମନ୍ଦିର ବହୁତ ବଡ଼ ମନ୍ଦିର, ବଢ଼ିଆ ମନ୍ଦିର ହେଇଛି। ରଣପୁର ଜଗନ୍ନାଥ ଟେମ୍ପୁଲ, ରଣପୁର ଜଗନ୍ନାଥ ମନ୍ଦିର, ଟାଙ୍ଗି ଚାନ୍ଦପୁର ରାଜ ସୁନାଖେଳା। ଏଇଟା ହେଉଛି ଜଗନ୍ନାଥ ଟେମ୍ପୁଲ ରଣପୁର, ତା ସାମ୍ନାର ଦୃଶ୍ୟ। ଏଠି ଦେଖନ୍ତୁ, ରଥ କାର୍ଯ୍ୟକ୍ରମ ଏଠି ଚାଲିଛି। ଆଉ ଏଇଟା ହେଉଛି ବଜାର। ଏଇଟା ହେଉଛି ରଣପୁର ଲେଖା ହେଇଛି, I love Ranpur. ଦେଖନ୍ତୁ, I love Ranpur ଏକ ଦୃଶ୍ୟ, I love Ranpur. Entrance gate, ଏଇଟା ଗେଟ୍ ମନ୍ଦିର ଧୀରେ ପ୍ରାଙ୍ଗଣ, ଏଇଟା ମନ୍ଦିର ପ୍ରାଙ୍ଗଣ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ରଣପୁର, ବହୁତ ସୁନ୍ଦର ହେଇଛି ମନ୍ଦିର। ଏଇଟା ତା ଭ୍ୟୁ ଦେଖନ୍ତୁ। ତା ପଛପଟେ ସୁନ୍ଦର ଏକ ପାହାଡ଼ ରହିଛି। ଏପଟେ ଶ୍ରୀ ଶ୍ରୀକୁଞ୍ଜ ବିହାରୀ ବିଜେ ଅଛନ୍ତି। ତାପରେ ଏପଟେ ଆମର ଏଇଟା ଆନନ୍ଦ ବଜାର ହେଉଛି ଏଠି। ଏପଟେ ଶ୍ରୀ ରଣପୁର ଜଗନ୍ନାଥ ମନ୍ଦିର ଦେଖନ୍ତୁ, ରଣପୁର ଜଗନ୍ନାଥ ମନ୍ଦିର ଗୋଟେ ଆନନ୍ଦ ବଜାର ହେଉଛି। ଚାଲନ୍ତୁ, ଚତୁର୍ପାର୍ଶ୍ୱରେ ବୁଲେଇକି ଦେଖେଇବି, ଆସ। ଏଇଟା ହେଉଛି ଆଉ ଗୋଟେ ଉପରେ ଆମର ଏଠି ବର୍ତ୍ତମାନ ଏଠି ଯେତେବେଳେ ସୁନାବେଶ ହୁଏ, ଏ ଉପରେ ସୁନାବେଶ ଶ୍ରୀ ଜଗନ୍ନାଥ ବିଜେ କରନ୍ତି। ଉପରେ ଏଇଠି ବସନ୍ତି ସୁନାବେଶରେ, ସୁନାବେଶ ମଣ୍ଡପ ଏଇଟା ଉପରେ ରଣପୁର ଜଗନ୍ନାଥ ମନ୍ଦିର। ଏଇଠି ସୁନାବେଶ ଏଇଠି ବସନ୍ତି। ଆଉ ଏପଟେ ସୁନାବେଶ ହେଲେ ଠାକୁର, ତିନି ଠାକୁର ଏଇଠି ବସନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏପଟେ ହେଉଛି ରଥ କାମ ଚାଲିଛି ଏଠି। ରଥ କାମ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ କାମ ଚାଲିଛି ରଣପୁର ଜଗନ୍ନାଥ ମନ୍ଦିରର। ଏଇଟା ହେଉଛି ତା ଚତୁଃପାର୍ଶ୍ୱ ଭ୍ୟୁ, ରଣପୁର ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ବହୁତ ମନ୍ଦିରଟା। ବଢ଼ିଆ ଭ୍ୟୁଇଂ ଅଛି ଆର ଆଙ୍ଗେଲରେ। ଏତେ ସୁନ୍ଦର ମନ୍ଦିର ମୁଁ ଭାବିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ଏତେ ବଢ଼ିଆ ଲାଗୁଛି ମନ୍ଦିର ଦେଖିଲେ ଆପଣ ଜାଣିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ପଛପଟେ ଏକ ସୁନ୍ଦର ପାହାଡ଼ ମଧ୍ୟ ରହିଛି। ତାପରେ ଏପଟେ ଆପଣ ଦେଖନ୍ତୁ, ଦେଖିପାରିବେ ଏଠି ଆଉ ତିନୋଟି ମନ୍ଦିର ରହିଛି ସେପଟେ। ଏପଟେ ଆଉ ଗୋଟେ କୋଠରୀ ରହିଛି, ଦେଖିପାରୁଛନ୍ତି, ରାଜାମାନେ ରହୁଥିଲେ ଆଗରୁ। ଚାଲନ୍ତୁ ଯିବା, ଚତୁଃପାର୍ଶ୍ୱ ବୁଲି ଦେଖିବା। ଆସ। ଏଇଟା ମୁଖ୍ୟ ଗେଟ୍ ଏଣ୍ଟ୍ରାନ୍ସଟା ଟିକେ ମୁଁ ଆପଣଙ୍କୁ ଦେଖେଇଦେବି। ଏଣ୍ଟ୍ରାନ୍ସରୁ ଆଉ ଥରେ ଆପଣଙ୍କୁ ଦେଖେଇବି ଟିକେ ବାହାରକୁ ଯାଇକି। ଏଇଟା ଏଣ୍ଟ୍ରାନ୍ସ, ଏପଟେ ଆମେ ପଶିବୁ। ଏଇଟା ଗରୁଡ଼ ସ୍ତମ୍ଭ, ଏଇଟା ଗରୁଡ଼ ସ୍ତମ୍ଭ ଦେଖନ୍ତୁ, ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଏଇଟା ଗରୁଡ଼ ସ୍ତମ୍ଭ, ରଣପୁର ଜଗନ୍ନାଥ ଟେମ୍ପୁଲର ଗରୁଡ଼ ସ୍ତମ୍ଭ। ଏଇଠୁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଭ୍ୟୁ ଦେଖେଇବି, ଭ୍ୟୁ ଦେଖେଇବି ପ୍ରଥମରୁ। ଏ ସାଇଡ଼ରେ ରଥ କାମ ସବୁ କାର୍ଯ୍ୟ ହେଉଛି ଆପଣଙ୍କର, ରଥ କାର୍ଯ୍ୟକ୍ରମ ସେଠି ଚାଲିଛି। କାଠ ସବୁ ଥୁଆ ହେଇଛି, ରଥର ମରାମତି କାମ ଚାଲିଛି। ଏ ରଥ ସବୁ କାର୍ଯ୍ୟକ୍ରମ ହେଉଛି। ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ, ସାମ୍ନା ପଟୁ ଏମିତି ଦେଖାଯାଉଛି ସାମ୍ନା ପଟୁ। ଏବେ ଆସନ୍ତୁ ଯିବା ସାମ୍ନା ପଟ। ଏମିତି ଆପଣ ଜଗନ୍ନାଥ ମନ୍ଦିର, ଏଠି ହେଉଛି ଗରୁଡ଼ ସ୍ତମ୍ଭ, ଏଠି ଏଣ୍ଟ୍ରାନ୍ସ। ସାମ୍ନା ପଟୁ ଏପଟୁ ଯିବେ ଭିତରକୁ। ଭିତରକୁ ଗଲା ପରେ ଏଇଟା ହେଉଛି ମନ୍ଦିର। ଜଷ୍ଟ ଆମେ ଏଣ୍ଟ୍ରାନ୍ସରେ ଏଇଠି ଅଛି ଏଇଭଳିଆ। ତାପରେ ଏଣ୍ଟ୍ରାନ୍ସରେ ପଶିଲା ପରେ ଏଠି ମନ୍ଦିର ମୁଖଶାଳା, ମୁଖ୍ୟ ମନ୍ଦିର। ଏଇଟା ହେଉଛି ପ୍ରାଙ୍ଗଣ ଶ୍ରୀମନ୍ଦିର ରଣପୁର ଜଗନ୍ନାଥ ଟେମ୍ପୁଲର। ଏପଟେ ଆଉ ଏକ ମନ୍ଦିର ରହିଛି। ଦେଖନ୍ତୁ, ଏପଟେ କାର୍ଯ୍ୟକ୍ରମ ପଛପଟ ମନ୍ଦିର ବ୍ୟାକ୍ ସାଇଡ଼୍, ଏଠି ହାତୀର କାର୍ଯ୍ୟକ୍ରମ ହେଇଛି। ସୁନ୍ଦର ମନ୍ଦିର ଭ୍ୟୁ। ଏପଟେ ମାନେ ୱାର୍କିଂ କାର୍ଯ୍ୟ ଚାଲିଛି। ଏଇପଟେ ଏକ ମୁଖ୍ୟ ମନ୍ଦିରକୁ ଯିବାକୁ ରାସ୍ତା, ପଛପଟ ଗେଟ୍, ସାମ୍ନା ଗେଟ୍, ପଛପଟ ଗେଟ୍। ଆଉ ଏପଟେ ଏଠି ଏକ ଝୁଲଣ ବେଦୀ, ଆମର ମଣ୍ଡପ ଅଛି। ଏପଟେ କାମ ହେଉଛି, ୱାର୍କିଂ ଅଛି ଏ ଜାଗାଟା। ମନ୍ଦିର ଚାରିପଟେ ଆମେ ବୁଲୁଛେ। ଏ ପଛ ମନ୍ଦିରକୁ ଯିବା। ଏଠି ଆଉ ଏକ ମନ୍ଦିର ରହିଛି। ଏ ମନ୍ଦିରରେ ବିଜେ ଅଛନ୍ତି ମା ଠାକୁରାଣୀ ବିଜେ ଅଛନ୍ତି।
ଶ୍ରୀ ହୃଦାନନ୍ଦ ଏଠି ଜଣେ ମାଙ୍କର ଅଛନ୍ତି। ଦେଖନ୍ତୁ, ତା ପଛପଟେ କେତେ ସୁନ୍ଦର ଭ୍ୟୁ ଅଛି। ପାହାଡ଼ ସହିତ ଏକ ମନ୍ଦିର ଭ୍ୟୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି ତ? ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି। ଏଠି ହେଉଛି ମା ବିମଳା ଦେବୀଙ୍କ ମନ୍ଦିର। ସାଇଡ଼ରେ ମା ବିମଳା ଦେବୀ ଏଠି ବିଜେ ଅଛନ୍ତି। ଶ୍ରୀ ସରସ୍ୱତୀ ଦେବୀ ଏଠି ଅଛନ୍ତି। ଏଠି ମା ବିମଳା ଦେବୀ ମନ୍ଦିର ଏ ସାଇଡ଼ରେ। ଆଉ ଏପଟେ ଆମେ ଦେଖନ୍ତୁ ପଛପଟରୁ ରଣପୁର ମନ୍ଦିର view, back side of Jagannath temple, Ranpur ମନ୍ଦିର, ରଣପୁର ଜଗନ୍ନାଥ ଟେମ୍ପୁଲ। ତାପରେ ଆମେ ଯିବା ଆଗକୁ ଧୀରେ ଧୀରେ। ଏଠି ସରସ୍ୱତୀ ଦେବୀ ମନ୍ଦିର ଦେଖନ୍ତୁ, ଫୁଲ ଗଛ ସବୁ କେତେ ସୁନ୍ଦର ଫୁଲ ଗଛ ହେଇଛି, ଏଠି ଫୁଲ ଫୁଟୁଛି। ଆଉ ଏପଟେ ହେଉଛି ଶ୍ରୀ ରାଧାକାନ୍ତ ଦେବୀ ବିଜେ। ଏଠି ଶ୍ରୀ ରାଧାକାନ୍ତ ଦେବୀ ବିଜୟ ମନ୍ଦିର, ଛୋଟ ମନ୍ଦିରଟା ହେଇଛି, ବଢ଼ିଆ ମନ୍ଦିରଟା ହେଇଛି। ଏଠି ଗୋଟେ ଆଉ ଏକ ମନ୍ଦିର। ଏପଟେ ସବୁ କାର୍ଯ୍ୟକ୍ରମ ଚାଲିଛି ରଥ ପାଇଁ। ହଁ, ଏଠି ଆଉ ଏକ ମନ୍ଦିର ଅଛି, ଶ୍ରୀକୁଞ୍ଜ ବିହାରୀ ବିଜୟ ମନ୍ଦିର। ଶ୍ରୀକୁଞ୍ଜ ବିହାରୀ ବିଜୟ ମନ୍ଦିର ଏଠି ଅଛି ଆଉ ଏକ ମନ୍ଦିର। ସେଠି ତାଙ୍କ ତା ସାଇଡ଼ରେ ଅଛି ଶ୍ରୀ ବ୍ରଜ ବିହାରୀ ବିଜୟ ମନ୍ଦିର। ଆଉ ତା ସାଇଡ଼ରେ ଅଛି ଶ୍ରୀ ମହାଲକ୍ଷ୍ମୀ ଦେବୀ ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର ଏଠି ଅଛି। ତ ଏଇ ସାଇଡ଼ରେ ଦେଖନ୍ତୁ, ଏଇ ତିନୋଟି ମନ୍ଦିର ଥିଲା। ଏଇ ସାଇଡ଼ରେ ହେଉଛି ମନ୍ଦିର ପୁରା ଭ୍ୟୁ, ଆଉ ଏକ ସାଇଡ଼ରୁ ମନ୍ଦିର ଭ୍ୟୁ। ଏଠି ସବୁ କାର୍ଯ୍ୟକ୍ରମ ହେଉଛି ରଥ ପାଇଁ। ଏଠି ସବୁ କାର୍ଯ୍ୟକ୍ରମ କଲରିଂ ହେଇ ରଥ ଯେଉଁ ତିନି ରଥି ହେବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ରଥ ପାଇଁ ସବୁ କାର୍ଯ୍ୟକ୍ରମ କରାହେଉଛି। ବହୁତ ବଡ଼ ରଥ ଏଠି ହୁଏ, ଡିଟୋ ପୁରୀ ଷ୍ଟାଇଲରେ ହେଇଛି। ଏସବୁ ରଥ କାର୍ଯ୍ୟକ୍ରମ ଏଠି ହେଉଛି। ଦେଖନ୍ତୁ, ଘୋଡ଼ା ସବୁ ଏଠି ରଖାହେଇଛି। ସେଠି ଶ୍ରୀ ହନୁମାନ ଶ୍ରୀରାମ ମନ୍ଦିର ଏଠି ଅଛି ଆଉ ଏକ ସାଇଡ଼ରେ, ଗଛ ସାଇଡ଼ରେ ଶ୍ରୀରାମ ମନ୍ଦିର। ଏଠି ସବୁ ରଥ, ସବୁ ଘୋଡ଼ା ସବୁ ଥୁଆ ହେଇଛି। ଧଳା କଳା ଘୋଡ଼ା ଯେଉଁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥରେ ବନ୍ଧା ହେବ। ଆଉ ଭାଇନା ମାନେ ସେଠି ବଇଛନ୍ତି। ଏଇଟା ହେଉଛି ଆମର ଆନନ୍ଦ ବଜାର ମଣ୍ଡପ। ମଣ୍ଡପରେ କାର୍ଯ୍ୟକ୍ରମ ସବୁ ଚାଲିଛି। ଏଠି ହେଉଛି ଆମ ଆନନ୍ଦ ବଜାର। ପ୍ରସାଦ ସେବନ ଏଠି କରାଯାଏ। ପ୍ରସାଦ, ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ଏଠି ବିତରଣ କରାଯାଏ ଆନନ୍ଦ ବଜାରରେ। ଏଇଭଳି ପ୍ରସାଦ ସେବନ କରାଯାଏ। ପ୍ରସାଦ, ଜଗନ୍ନାଥ ମନ୍ଦିରର ପ୍ରସାଦ ସେବନ କରାଯାଏ। ଆଉ ଏଇଟା ହେଉଛି ଏଠି ରଥର ଯେଉଁ ହେବ, ଜଗନ୍ନାଥ ରଥ ପାଇଁ ଏଠି କାର୍ଯ୍ୟକ୍ରମ ସବୁ ଚାଲିଛି। ସବୁ ଆମର କାରୁକାର୍ଯ୍ୟ ଯେଉଁ କରାଯାଏ ଶିଳ୍ପୀମାନେ, ସେଗୁଡ଼ା ସବୁ ଏଠି ଅଙ୍କା ଯାଉଛି। ଆଉ ଏପଟେ ବି ସବୁ ସେମିତି କାର୍ଯ୍ୟକ୍ରମ ଚାଲିଛି। ହଁ। ଚାଲନ୍ତୁ ଯିବା, ଏବେ ବାହାରକୁ ପଳେଇବା। ଦେଖନ୍ତୁ, ଏଇ ସାଇଡ଼୍ ଆଉ ଏକ ଭ୍ୟୁ, ଆଙ୍ଗେଲ ଭ୍ୟୁ ଶ୍ରୀ ରଣପୁର ମନ୍ଦିରର। ଆଉ ଏକ ମନ୍ଦିର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଡ଼ ମନ୍ଦିର, ଛୋଟ ନୁହେଁ, ଏ ବହୁତ ବଡ଼ ମନ୍ଦିର ଶ୍ରୀ ଜଗନ୍ନାଥ। ଆମେ ଭିତରକୁ ତ ଯାଇପାରିଲୁନି, ମନ୍ଦିର ବନ୍ଦ ଅଛି ଏବେ। ପରେ ଭିତରକୁ କେବେ ଆସିଲେ ଯିବା। ଆଉ ଏକ ମୁଖଶାଳା ଏପଟେ। ମନ୍ଦିର ଚତୁର୍ପାର୍ଶ୍ୱ ବୁଲି ଦେଖିଲେ। ଆସନ୍ତୁ ଏବେ ଯିବା, ଆସନ୍ତୁ ଏବେ ଆଗକୁ ଯିବା, ବାହାରକୁ ଯିବା। ବହୁତ ଭଲ ହେଇଛି ମନ୍ଦିରଟା, ବହୁତ ଆମକୁ ଭଲ ଲାଗିଲା। ଆପଣମାନେ ବି ଏଠି ଦର୍ଶକ ବନ୍ଧୁ ଆସନ୍ତୁ, ଦେଖନ୍ତୁ ମନ୍ଦିରଟା କେମିତି ହେଇଛି, ରଣପୁର ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଆପଣଙ୍କର ଯେଉଁ ଶ୍ରୀଜୁ ବିଜେ ସୁନାବେଶ ହେଲେ ଏଇ ସ୍ଥାନରେ ସୁନାବେଶ ହୁଏ। ଏଠି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉପରକୁ ଯାଇ ବସନ୍ତି। ରଣପୁର ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆନନ୍ଦ ବଜାର ସେଠି ହୁଏ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ବହୁତ ସୁନ୍ଦର ଭ୍ୟୁ ଅଛି ପାହାଡ଼। ଏପଟେ ହେଉଛି ଫ୍ରଣ୍ଟ, ଏପଟେ ଆଉ ମନ୍ଦିର। ଚାଲନ୍ତୁ ଯିବା। ଏବେ ଏଠି ସେଇଟା ଏଇଟା ପାଦ ଧୋଇକି ଯିବା ପାଇଁ ହେଇଛି, ଏଠି ହେଇଛି ଏଠି। ତାପରେ ଆମେ ବି ଯିବା। ଏଇଟା ହେଉଛି ରଣପୁର ପୁରା ବଜାର ଉପରେ ଜଗନ୍ନାଥ ମନ୍ଦିର ହେଇଛି, ବହୁତ ସୁନ୍ଦର ରହୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। Bye bye friends.